ହୋଲିରୁ ହତ୍ୟା ସନ୍ଦେହ, ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ଘଟିଛି ଦଶପଲ୍ଲା ଥାନା ଅଞ୍ଚଳରେ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଗ୍ରାମରେ ହୋଲି ଖେଳକୁ ନେଇ ଜଣକୁ ହତ୍ୟା କରାଯାଇଥିବା ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଛି। ଗୁରୁବାର ଦିନ ପୋଲିସ ଏକ ଘର ଭିତରୁ ମୃତଦେହକୁ ଉଦ୍ଧାର କରିଛି। ମୃତ ଯୁବକ ଜଣକ ବୁଗୁଡ଼ା ଗ୍ରାମର ସରୋଜ ବିଶି ବୋଲି ଜଣାପଡ଼ିଛି। ହୋଲିକୁ ନେଇ ସରୋଜଙ୍କ ସହ ବାଙ୍କତଇଲା ଗ୍ରାମର କିଛି ଯୁବକଙ୍କ ସହିତ ବଚସା ହୋଇଥିଲା। ପରେ ସରୋଜ ବିଶି ଘରେ ଏକୁଟିଆ ଶୋଇଥିବା ଅବସ୍ଥାରେ ବାଙ୍କତଇଲା ଗ୍ରାମର ସେହି ଯୁବକମାନେ ମିଶି ସରୋଜ ବିଶିଙ୍କୁ ମାଡ଼ ମାରିବା ସହ ଏକ ଟାଙ୍ଗିଆ ପଶାରେ ଆକ୍ରମଣ କରିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଶବକୁ ଘରେ ରଖି ଚାଲିଯାଇଥିବା ବେଳେ ପରିବାର ଲୋକ ଘରେ ଅନୁପସ୍ଥିତ ଥିବାରୁ ଜାଣିପାରି ନଥିଲେ। ପରେ ଗୁରୁବାର ଦିନ ଏକ ଘର ଭିତରେ ସରୋଜର ମୃତଦେହ ପଡ଼ିଥିବା ଜାଣି ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ଏକ ମୋକଦ୍ଦମା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ସରୋଜଙ୍କ ଶବକୁ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ଦଶପଲ୍ଲା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। Bureau report, media voice.